ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 7.5ଟି ସାରିବା। 7.5ଟିରେ କ'ଣ ଅଛି ତାକୁ ବୁଝିବା ପାଇଁ ହାରାହାରି ବା ଆଭରେଜ ତାକୁ କୁହାଯାଏ। ହାରାହାରି ଆମେ କିପରି ନିର୍ଣ୍ଣୟ କରିବା? ଗୋଟିଏ ସୂତ୍ର ଅଛି, ତାକୁ ମନେ ରଖ ପିଲାମାନେ। ମନେ ରଖିଲେ ତୁମେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ଲକ୍ଷ୍ୟ କର, ଏକାଧିକ ରାଶିର ହାରାହାରି ମୂଲ୍ୟ ସୂତ୍ରଟି ହେଲା ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଏତିକ ମନେ ରଖିଲେ ତୁମେ ଏ ଯୋଉ 7.5 ଅଭ୍ୟାସ କାର୍ଯ୍ୟଟି ଅଛି, ତାକୁ ଠିକ ଭାବରେ କରିପାରିବ। କଣ ହେଲା? ଏକାଧିକ ରାଶିର ହାରାହାରି ମୂଲ୍ୟ କିପରି ବାହାରିବ? ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। 1 ନମ୍ବର ପ୍ରଶ୍ନ ଅଛି ଦେଖ, 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। ହାରାହାରି କିପରି ଆମେ ନିର୍ଣ୍ଣୟ କରିବା? ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ତା ଲକ୍ଷ୍ୟ କର, ଏଠାରେ ରାଶିମାନଙ୍କର ଯୋଗଫଳ କରିବ। 35, 48, 31, 22, ତାର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ରାଶି ସଂଖ୍ୟା ମାନେ କେତୋଟି ରାଶି ଅଛି ଦେଖ, 1, 2, 3, 4। ତାହେଲେ ଚାରୋଟି ରାଶି ଅଛି। କିପରି ବାହାର କରିବା? ହାରାହାରି ମୂଲ୍ୟ is equal to ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ତାହେଲେ ଯୋଗଫଳ କରିଦେବା, 35 ମିଶାଣ 48 ମିଶାଣ 31 ମିଶାଣ 22 ବିଭକ୍ତ ରାଶି ସଂଖ୍ୟା ହେଲା କେତେ? 4। Is equal to ହେଲା, ଆକୁ ଯୋଗ କରିଦେଲେ ହେଇଯିବ 136 ବିଭକ୍ତ 4। 4ରେ 136 କାଟିଦେଲେ 4 ତିରି 12, 4 ଚଉ 16, 34 ହେଇଗଲା। ତୁମର ଉତ୍ତର କେତେ ହେଲା? 34 ହେଲା। ସବୁବେଳେ ପିଲାମାନେ ସୂତ୍ର ଟିକେ ମନେ ରଖ, ଯାହାଦ୍ୱାରା ହାରାହାରି ବା ଆଭରେଜ ତୁମେ କରିପାରିବ। 2 ନମ୍ବର ପ୍ରଶ୍ନ ଦେଖ, ଖଲିଲ ବାବୁ ତାଙ୍କର ଥିବା ତିନିଗୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର କିଣିଲେ। ଗୋଟିକର ଦାମ 28 ଟଙ୍କା, ଆଉ ଗୋଟିକର ଦାମ 24 ଟଙ୍କା ଓ ଅନ୍ୟଟିର ଦାମ ହେଲା 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ତାହେଲେ ଗୋଟା ପ୍ରତି ହାରାହାରି ଦାମ ଆମେ ବାହାର କରିବା କିପରି? ଲକ୍ଷ୍ୟ କର, ତିନୋଟି ସିଟ୍ କଭର କିଣିଛନ୍ତି ତିନୋଟି ସାଇକେଲ ପାଇଁ। ତାହେଲେ 28 ଟଙ୍କା ଗୋଟିଏ, ଆଉ ଗୋଟିଏ 24 ଟଙ୍କା, ଆଉ ଗୋଟିଏ 23 ଟଙ୍କା। ତାକୁ ବର୍ତ୍ତମାନ ସେଇ ସୂତ୍ର ପ୍ରୟୋଗ କରିବା ଏବଂ ତାର ସମାଧାନ କରିବା। ତାହେଲେ ଖଲିଲ ବାବୁ କିଣିଥିବା ତିନୋଟି ସାଇକେଲ ସିଟ୍ କଭର ଦାମ ଯଥାକ୍ରମେ 28 ଟଙ୍କା, 24 ଟଙ୍କା ଆଉ 23 ଟଙ୍କା। ଏପରି ଧାରା କରି କରିବ। ସିଟ୍ କଭର ଗୁଡ଼ିକର ହାରାହାରି ଦାମ କିପରି ବାହାର କରିବା? ସିଟ୍ କଭର ତିନୋଟିର ମୋଟ ଦାମ ବିଭକ୍ତ ସିଟ୍ କଭର ସଂଖ୍ୟା। ତାହେଲେ ସିଟ୍ କଭର ତିନୋଟିର ମୋଟ ଦାମ, ବର୍ତ୍ତମାନ ଆକୁ ଦାମ ଯୋଉ ଦେଲା 28, 24, 23 ଦିଆହେଇଛି, ତାକୁ ଯୋଗ କରିଦବ। ଏବଂ କେତୋଟି ସିଟ୍ କଭର ସଂଖ୍ୟା କେତୋଟି? 1, 2, ତିନୋଟି। ତାହେଲେ 28 ମିଶାଣ 24 ମିଶାଣ 23 ବିଭକ୍ତ 3। ତାକୁ ଯୋଗ କରିଦେଲେ ହେଇଯିବ 75 ବିଭକ୍ତ 3। ତାକୁ କାଟିଦେଲେ କେତେ ହେଇଯିବ? 25 ତିରି 75, 25 ଟଙ୍କା। ତାହେଲେ ଅତଏବ ଖଲିଲ ବାବୁ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ 25 ଟଙ୍କା। 3 ନମ୍ବର ପ୍ରଶ୍ନ ଅଛି, ଜଣେ କ୍ରିକେଟ ଖେଳାଳି ପାଞ୍ଚଟି ଏକ ଦିବସୀୟ ଖେଳରେ 45, 30, 102, 113 ଓ 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ପାଞ୍ଚଟି ଏକ ଦିବସୀୟ ଖେଳ, ପିଲାମାନେ ନିଶ୍ଚିତ କ୍ରିକେଟ ଖେଳ ଦେଖୁଥିବ, ଦେଖିବ ଯେଉଁ ଖେଳ ଚାଲିଥିଲା ବେଳେ ଯେଉଁ ପିଲା ବ୍ୟାଟିଂ କରି ଆସିବ, ତାର ଆଭରେଜ ଲେଖେ, ତାକୁ କୁହନ୍ତି ହାରାହାରି। ତାହେଲେ ଲକ୍ଷ୍ୟ କର, 45, 30, ଗୋଟିଏ ମ୍ୟାଚରେ ଖେଳିଛି 45, ଆଉ ଗୋଟିଏ 30 ରନ୍ କରିଛି, ଆଉ ଗୋଟିଏ 102 ରନ୍ କରିଛି, ଆଉ 113 ରନ୍ କରିଛି, ଆଉ 70 ରନ୍ କରିଛି। ତାହେଲେ ଖେଳ ପ୍ରତି ହାରାହାରି ଦାମ କିପରି ବାହାର କରିବା? କେତୋଟି ଏକ ଦିବସୀୟ? ପାଞ୍ଚଟି ଏକ ଦିବସୀୟ। ତାହେଲେ ସୂତ୍ର ପ୍ରୟୋଗ କରିଦେବ, ନିଶ୍ଚିତ କରିପାରିବ ତୁମେ। ତାହେଲେ ମୋଟ ରନ୍ କେତେ ହେଲା ଆମେ ହିସାବ କରିଦେବା ବର୍ତ୍ତମାନ। 45, 30, 45 ମିଶାଣ 30 ମିଶାଣ 102 ମିଶାଣ 113 ମିଶାଣ 70 is equal to କେତେ ହେଲା? 360। ତାହେଲେ ମୋଟ ରନ୍ ହେଲା ଆମର କେତେ? 360। ତାହେଲେ ଖେଳ ପ୍ରତି ହାରାହାରି କିପରି ବାହାର କରିବା? ମୋଟ ରନ୍ ବିଭକ୍ତ ଏକ ଦିବସୀୟ ଖେଳ ସଂଖ୍ୟା। କେତୋଟି ମ୍ୟାଚ୍ ହେଇଥିଲା କି? କେତୋଟି ମ୍ୟାଚରେ ସେ ଖେଳିଥିଲା? ପାଞ୍ଚଟି। ତାହେଲେ ମୋଟ ରନ୍ ହେଲା କେତେ? 360 ବିଭକ୍ତ 5, 1, 2, 3, 4, 5। 5କୁ 360 ହଟିଦେଲେ କେତେ ହବ? 72। ତାହେଲେ ଅତଏବ ଖେଳାଳି ଜଣକ ଖେଳ ପ୍ରତି ହାରାହାରି 72 ରନ୍ କରିଥିଲେ। ଖେଳାଳି ଜଣକ ଖେଳ ପ୍ରତି ହାରାହାରି କେତେ କରିଥିଲେ? 72 ରନ୍ ଲେଖା କରିଥିଲେ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲେ ଭିଡ଼ିଓର ପ୍ରଥମ ନୋଟିଫିକେସନ ତୁମେ ପାଇପାରିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଅଛି? ଛଅଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ ହେଲା 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? ତାହେଲେ ଛଅଟି ପିଲା ଥିବା ଗୋଟିଏ ଦଳ, ତାହେଲେ ଗୋଟିଏ ଦଳରେ କେତୋଟି ପିଲା? ଛଅଟି ପିଲା। ପିଲା ପ୍ରତି ହାରାହାରି ବୟସ କେତେ? 10 ବର୍ଷ। ତାହେଲେ ପ୍ରତ୍ୟେକ ପିଲାର ଏଠି ତାହେଲେ କଣ ଆମେ ବୁଝିବା? ପ୍ରତ୍ୟେକ ପିଲାର ବର୍ଷ କେତେ? 10 ବର୍ଷ। ତାହେଲେ କେତେ ଗୋଟେ ଗ୍ରୁପରେ ବା ଗୋଟିଏ ଦଳରେ 6 ଜଣ ପିଲା, ତାହେଲେ ସେମାନଙ୍କର ମୋଟ ବୟସ କେତେ? ଏହିପରି ଭାବରେ ଲେଖିଦବ। 4 ନମ୍ବର, 4 ନମ୍ବର, ଗୋଟିଏ ଦଳରେ ଥିବା ପିଲା ସଂଖ୍ୟା ହେଲା କେତେ? 6। ପିଲା ପ୍ରତି ହାରାହାରି ବୟସ କେତେ? 10 ବର୍ଷ ଦିଆଯାଇଛି। ତାହେଲେ ମୋଟ ବୟସ କିପରି ବାହାର କରିବା? ତାହେଲେ ପ୍ରତ୍ୟେକ ପିଲାର ଏଠି ହାରାହାରି ବୟସ ଦିଆଯାଇଛି, ମାନେ ଆଭରେଜ ଦିଆଯାଇଛି, ମାନେ 10 10 ବର୍ଷ ଲେଖା ପ୍ରତ୍ୟେକ ପିଲାଙ୍କୁ ଧରାଯାଏ। ତାହେଲେ 6 ଜଣ ପିଲାଙ୍କୁ କେତେ ହବ? ହାରାହାରି ବୟସ ଗୁଣନ ପିଲା ସଂଖ୍ୟା। ତାହେଲେ ହାରାହାରି ବୟସ 10 ଗୁଣନ 6 ପିଲା ସଂଖ୍ୟା is equal to କେତେ? 60। ତାହେଲେ ଅତଏବ ସେମାନଙ୍କର ମୋଟ ବୟସ କେତେ ହବ? 60 ବର୍ଷ। 5 ନମ୍ବର ଅଛି, 12ଟି ଥଳିରେ ଥିବା ମୋଟ ଚିନିର ଓଜନ ହେଲା କେତେ? 111 କିଗ୍ରା 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ତାହେଲେ ହାରାହାରି ଓଜନ ଆମକୁ କିପରି ବାହାର କରିବା? ମୋଟ ଚିନିର ଓଜନ ଏଠାରେ ଦିଆଯାଇଛି। ପୂର୍ବରୁ ଯେଉଁ ଗଣିତ ଗୁଡ଼ିକ କଲେ ତାର କଣ ଦିଆଯାଇଥିଲା? ମୋଟ ଦିଆଯାଇ ନଥିଲା। ତେଣୁକରି ଏଠାରେ ମୋଟ ଦିଆଯାଇଛି। ତେଣୁକରି ଆମେ କଣ ବାହାର କରିବା? ହାରାହାରି ଓଜନ ବାହାର କରିବା। 12ଟି ଥଳି, ଥଳି ସଂଖ୍ୟା ହେଲା 12। ମୋଟ ଚିନିର ଓଜନ ଦିଆଯାଇଛି କେତେ? 111 କିଗ୍ରା 600 ଗ୍ରାମ। ତାକୁ ଗ୍ରାମରେ ପରିଣତ କରିଦିଅ, କେତେ ହବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,11,600 ଗ୍ରାମ। ତାହେଲେ ଏବେ ବାହାର କରିପାରିବ ହାରାହାରି ଓଜନ କେତେ? ଥଳି ପ୍ରତି ଚିନିର ହାରାହାରି ଓଜନ ଚିନିର ମୋଟ ଓଜନ ବିଭକ୍ତ ଥଳି ସଂଖ୍ୟା। ତାହେଲେ ମୋଟ ଓଜନ ପାଇଲେ ଆମେ କେତେ? 1,11,600 ବିଭକ୍ତ କେତେ? ଥଳି ସଂଖ୍ୟା 12। ତାହେଲେ 12 ଆକୁ ହରିଦେଲେ କେତେ ହବ? 93 9300 ଗ୍ରାମ ହେଇଯିବ। ତାହେଲେ 9300 ଗ୍ରାମ ମାନେ କେତେ ହବ? 9 କିଲୋ ବା 9 କିଗ୍ରା 300 ଗ୍ରାମ। 1 କିଗ୍ରା କେତେ ଗ୍ରାମ କି? 1000 ଗ୍ରାମ। ତେଣୁକରି 9300 ମାନେ 9 କିଗ୍ରା 300 ଗ୍ରାମ। ତାହେଲେ ଅତଏବ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ ହେଲା? 9 କିଗ୍ରା 300 ଗ୍ରାମ। ଶେଷ ପ୍ରଶ୍ନଟି ଦେଖ, 7 ଖଣ୍ଡ ବହିର ମୋଟ ଦାମ ହେଲା କେତେ? 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10 ଗୋଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। ତାହେଲେ ଗୋଟିଏ 7 ଖଣ୍ଡ ବହିର ମୋଟ ଦାମ ଏଠି ଦେଇ ଦିଆହେଇଛି। ଅନ୍ୟଟିରେ କଣ କରାହେଇଛି? ଅନ୍ୟ ପ୍ରଶ୍ନଟି ଲକ୍ଷ୍ୟ କର। ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦିଆଯାଇଛି। ତାହେଲେ ଖଣ୍ଡ ପ୍ରତି ହାରାହାରି ଦିଆଯାଇଛି ମାନେ କଣ? 3 ଖଣ୍ଡର ଯଦି 68 68 68 ତିନିଟା ଯୋଉ ବହିର ଦାମ ହେଇଯିବ, ହାରାହାରି ମାନେ କଣ? ଆଭରେଜ ଯୋଉଟା ସମାନ ହେଇଯିବ। ତାହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ କେତେ? ତାହେଲେ ଲକ୍ଷ୍ୟ କର କିପରି ସମାଧାନ କରିବା ତାକୁ। ଏହିପରି ଭାବରେ ପ୍ରଶ୍ନ ଆସେ, ମନ ଦେଇ ତାକୁ ବୁଝିବ, ବୁଝିଲା ପରେ ପ୍ରାକ୍ଟିସ କରିବ ପିଲାମାନେ। 7 ଖଣ୍ଡ ବହିର ମୋଟ ଦାମ କେତେ ହେଲା? 310 ଟଙ୍କା। 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ଦିଆଯାଇଛି କେତେ? 68 ଟଙ୍କା। ତାହେଲେ ବର୍ତ୍ତମାନ ଆମେ କଣ କରିବା? 3 ଖଣ୍ଡ ବହିର ମୋଟ ଦାମ ବାହାର କରିବା। 3 ଖଣ୍ଡ ବହିର ମୋଟ ଦାମ 68 ଗୁଣନ 3 ସମାନ 204 ଟଙ୍କା। କିପରି ହେଲା? ଟିକେ ହାରାହାରି ଦେଇଥିଲା 68 3 ଖଣ୍ଡ ବହିର। ତାହେଲେ ମୋଟ କେତେ ବହି ହେଲା? 7 3 10 ଖଣ୍ଡ ବହି। ତାହେଲେ ମୋଟ ବହି ସଂଖ୍ୟା ହେଲା 7 ମିଶାଣ 3 is equal to 10 ଖଣ୍ଡ। ବର୍ତ୍ତମାନ ବାହାର କରିବା କଣ? 10 ଖଣ୍ଡ ବହିର ମୋଟ ଦାମ ବାହାର କରିବା। 7 ଖଣ୍ଡ ବହିର ମୋଟ ଦାମ ଦିଆଯାଇଥିଲା କେତେ? 310। ବର୍ତ୍ତମାନ 3 ଖଣ୍ଡ ବହିର ମୋଟ ଦାମ କେତେ ହେଲା? 204। ତାହେଲେ 10 ଖଣ୍ଡ ବହିର ମୋଟ ଦାମ ହେଲା 310 ମିଶାଣ 204 is equal to 514 ଟଙ୍କା। 10 ଖଣ୍ଡ ବହିର ମୋଟ ଦାମ କେତେ ହେଲା? 514 ଟଙ୍କା। ତାହେଲେ ଅତଏବ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ବାହାର କରିବା ଏଥରକ। ବହିର ମୋଟ ଦାମ ବିଭକ୍ତ ବହି ସଂଖ୍ୟା। ବହିର ମୋଟ ଦାମ କେତେ ହେଲା? 514 ଟଙ୍କା ବିଭକ୍ତ ବହି କେତେ ହେଲା? 10 ଖଣ୍ଡ। ତାକୁ ବର୍ତ୍ତମାନ ହରି ଦେଇଛି। ଲକ୍ଷ୍ୟ କର, ଏହିପରି ଭାବରେ ତୁମେ ହରଣ କରିବ। ପଇସାର ଟଙ୍କାକୁ ପଇସାରେ ପରିଣତ କରିବ, କଲା ପରେ ତାକୁ ହରଣ କରିବ। ଲକ୍ଷ୍ୟ କର, ତାହେଲେ ପଇସାରେ ପରିଣତ କଲେ କଣ ହବ? ଆଉ ଦିଟା ଶୂନ ଲଗେଇଦବ, ପଇସା ହେଇଯିବ। ବର୍ତ୍ତମାନ ଲକ୍ଷ୍ୟ କର, 10 ପଞ୍ଚା 50, 50 ହେଲେ 5 5 0, 1କୁ 1 ଓହ୍ଲେଇଲା, 4 4 ଓହ୍ଲେଇ ଦବ, 10 କେ 10। ତାହେଲେ 14ରୁ 10 ଗଲେ କେତେ ହବ? 4। ଆଉ ଗୋଟିଏ ଶୂନ ଓହ୍ଲେଇଲା, 40 ହେଲା, 10 ଚଉ 40। ଆଉ ଗୋଟିଏ ଶୂନ ଅଛି ଉପରେ, ସେ ଶୂନଟାକୁ ଓହ୍ଲେଇଲା ପରେ ହରଣ ନ ପାଇ ଦେଲା ଶୂନ। ତାହେଲେ କେତେ ହେଲା? 5140 ପଇସା। 5140 ପଇସା ମାନେ କେତେ? କେତେ ଟଙ୍କା କେତେ ପଇସା? 51 ଟଙ୍କା 40 ପଇସା। ତାର 10 ଖଣ୍ଡ ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ କେତେ ହେଲା? 51 ଟଙ୍କା। ମାନେ ପ୍ରତ୍ୟେକ ଖଣ୍ଡର ଦାମ କେତେ ହେଲା? ଖଣ୍ଡ ପ୍ରତି 51 ଟଙ୍କା 40 ପଇସା ଲେଖା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ରହୁଛି, ଜୟ ଜଗନ୍ନାଥ।
Yeah.